ଖୋର୍ଦ୍ଧା ଜିଲ୍ଲା ମାଣିକପୁରରେ ଚକୋଲେଟ୍ ଖାଇ ଅସୁସ୍ଥ ହୋଇପଡ଼ିଥିବା ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ବାଣପୁର ମେଡିକାଲରେ ଭର୍ତ୍ତି ହୋଇଥିବା କିଛି ଛାତ୍ରଛାତ୍ରୀ ଚିକିତ୍ସା ପରେ ଘରକୁ ଫେରିଥିବା ବେଳେ ଆଉ କିଛି ଅସୁସ୍ଥ ଛାତ୍ରଛାତ୍ରୀ ବର୍ତ୍ତମାନ ବି ଭୁବନେଶ୍ୱର ଏବଂ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ସେପଟେ ଚକୋଲେଟ୍ କିଣାଯାଇଥିବା ମାଣିକପୁରର ଏକ ଦୋକାନରେ ପୋଲିସ ଗତ ରାତିରେ ଚଢ଼ାଉ କରି 9ଟି ପ୍ୟାକେଟ୍ ଚକୋଲେଟ୍ ଜବତ କରିଛି। ଦୋକାନ ମାଲିକ ଫେରାର ରହିଛନ୍ତି। ଗତକାଲି ମାଣିକପୁର ଅଞ୍ଚଳର ଏକ କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀମାନେ ଚକୋଲେଟ୍ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ବାଣପୁର, ବ୍ରହ୍ମପୁର ଏବଂ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ମୋର ଆପଣଙ୍କ ପାଇଁ ଦୁଇ ଗୋଟି ପ୍ରଶ୍ନ ରହିବ। ପ୍ରଥମେ, ବର୍ତ୍ତମାନ ସେଇ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ନେଇ ଅପଡେଟ୍। ଅପରପକ୍ଷରେ ପୋଲିସର ତନାଘନା କେତେ ଦୂର ଆଗେଇଲା?
ଜାଗୃତି, ଯାହା ଆପଣ ସୂଚନା ଦଉଥିଲେ ଯେ ଗତକାଲିର ଘଟଣା ପରେ ସବୁ ଛାତ୍ରଛାତ୍ରୀମାନଙ୍କୁ ଭୁବନେଶ୍ୱର ଏବଂ ବାଣପୁର ସହିତ ବ୍ରହ୍ମପୁରର ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେମାନଙ୍କୁ ରାତିରେ ସମସ୍ତ ପ୍ରକାର ଚିକିତ୍ସା କରାଯାଇଥିଲା। ଆଜି ସକାଳୁ ସେମାନେ ସମସ୍ତେ ପ୍ରାୟତଃ ସୁସ୍ଥ ଅଛନ୍ତି ଏବଂ ବାଣପୁରରେ ଯେଉଁମାନେ ଥିଲେ, ଆଡମିସନ ହେଇଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଘରକୁ ଫେରିଥିଲା ବେଳେ ଆଉ କିଛି ମଧ୍ୟ ବର୍ତ୍ତମାନ ଡାକ୍ତରଖାନାରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଯେଉଁମାନେ ଆଡମିସନ ହେଇଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ଘରକୁ ଫେରି ନାହାନ୍ତି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲିଛି। ଦ୍ୱିତୀୟ କଥା ହେଲା, ଯୋଉମାନେ ଯୋଉ ଚକୋଲେଟ କିଣାଯାଇଥିଲା, ଯୋଉଟା ଏଠୁ କିଣାଯାଇଥିଲା ଦୋକାନଠାରୁ, ହୋଲସେଲ ଦୋକାନ ସେଟା, ତା ନାଁ ରଞ୍ଜନ ସେନାପତି, ସେ ଫେରାର ହେଇଯାଇଛନ୍ତି। ଏବଂ SDPO Balugaon, IIC Banapur ସେମାନେ କାଲି ରାତିରେ ସେଠି ଚଢଉ କରିଥିଲେ। ଦୋକାନ ତାଲା ଯେହେତୁ ପଡିଥିଲା, ସାକ୍ଷୀମାନଙ୍କ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗା ଯାଇଥିଲା ଏବଂ ତା ଭିତରୁ 9ଟି ପ୍ୟାକେଟ ଚକୋଲେଟ ସେଥିରୁ ଜବତ କରାଯାଇଥିଲା ଏବଂ ସେଗୁଡ଼ିକ ବର୍ତ୍ତମାନ ପରୀକ୍ଷା ପାଇଁ ପଠାଯାଇଛି, କଟକକୁ ପଠାଯାଇଛି। ପରୀକ୍ଷା ରିପୋର୍ଟ ଆସିଲା ପରେ ଚକୋଲେଟ ଗୁଡ଼ିକ ପଏଜନ ହୋଇଛି କି କିମ୍ବା କଣ ହେଇଛି ତାହା ଜଣାପଡିବ। ଏବଂ ପୋଲିସ କହିଛି ଯେ ଏ ବାବଦରେ ଗୋଟେ କେସ୍ କରାଯାଇଛି ଏବଂ ଫେରାର ଥିବା ରଞ୍ଜନ ସେନାପତି କେଉଁଠି ଚକୋଲେଟ ଆଣିଥିଲେ, ସେଟା ଲୋକାଲ ମେଡ୍ କିମ୍ବା ଅନ୍ୟ କୌଣସି ଚକୋଲେଟ, ତାକୁ ସେ ପଚରା ଉଚରା କରାଯିବ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଯଦିଓ ଏତିକି ନିଆଯାଇଛି, କିନ୍ତୁ ରଞ୍ଜନ ସେନାପତି ଫେରାର ଅଛି ଏବଂ ଯୋଉମାନେ ଅଭିଭାବକ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ସେମାନଙ୍କ ପିଲାଙ୍କର ସ୍ୱାସ୍ଥ୍ୟ, ଘରକୁ ଫେରିଥିଲେ ମଧ୍ୟ ସ୍ୱାସ୍ଥ୍ୟ ଉପରେ ସେମାନେ ନଜର ରଖିଛନ୍ତି। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ବଳରାମ। ଆମ ସହିତ ଥିଲା ଆମ ପ୍ରତିନିଧି ବଳରାମ ଲେଙ୍କା, ଅପଡେଟ୍ ଦେଉଥିଲେ। ମାଣିକପୁରରେ ଚକୋଲେଟ୍ ଖାଇ ଅସୁସ୍ଥ ହୋଇପଡ଼ିଥିବା ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ରହିଥିବା ଜଣାପଡ଼ିଛି। କିଛି ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପରେ ଘରକୁ ଛାଡ଼ି ଦେଇଥିବା ବେଳେ ଆଉ କିଛି ଅସୁସ୍ଥ ଛାତ୍ରଛାତ୍ରୀ ବର୍ତ୍ତମାନ ବି ଭୁବନେଶ୍ୱର ଏବଂ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ଅଛନ୍ତି। କିନ୍ତୁ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ଅପରପକ୍ଷରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ସେହି ଚକୋଲେଟ୍ ଦୋକାନରେ ଚଢ଼ାଉ କରି 9ଟି ପ୍ୟାକେଟକୁ ଜବତ କରାଯାଇଛି ଏବଂ ଚକୋଲେଟକୁ ପରୀକ୍ଷା ପାଇଁ ମଧ୍ୟ ପଠାଯାଇଥିବା ଯାହା ଅପଡେଟ୍ ଦେଉଥିଲେ ବଳରାମ।